ଭଜନ ଅନ୍ତାକ୍ଷରୀ।
ଶବ୍ଦ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଅଛି, ସେ ବେଶମାନଙ୍କୁ ଆମେ ଚୁଜ୍ କରିବା। ଆମେ ଗୋଟିଏ ବେଶ ବାଛିଲେ ସେ ବେଶରୁ ଗୋଟିଏ ଶବ୍ଦ ବାଛିବା, ସେଇ ଶବ୍ଦକୁ ନେଇ ଭଜନ ପରିବେଷଣ କରିବା। ବୁଝିହେଲା କଥା? କ୍ଲିୟର?
ଆଜ୍ଞା।
ପର୍ଯ୍ୟାୟ ଆରମ୍ଭ ହେବ ମଧ୍ୟମ ଦଳରୁ। କିଏ ଗାଇବେ ପ୍ରଥମେ?
ଆଚ୍ଛା, କୋଉ ମାନେ ବେଶ କ'ଣ କ'ଣ ଅଛି?
ସୁନା ବେଶ ଅଛି।
କିଏ ଗାଇବେ ପ୍ରଥମେ କିଏ?
ମୁଁ ଗାଇବି ସାର୍।
ପ୍ରିୟଙ୍କା ଗାଁ।
ପ୍ରିୟଙ୍କା।
ଆଜ୍ଞା।
କୋଉ ବେଶ ବାଛିଲ?
ସୁନା ବେଶ।
ସୁନା ବେଶ।
ସାର୍, ଖାଲି ସୁନା ଶବ୍ଦରେ ଗାଇଲେ
ସୁନା ବେଶ।
ହଁ, ବେଶଟା ସୁନା ବେଶ ତ ସୁନା ଶବ୍ଦରେ ଗାଇପାରିବ, ବେଶ ଶବ୍ଦରେ ଗାଇପାରିବ।
ଆଜ୍ଞା। ମୁଁ ସୁନା ଶବ୍ଦରେ ଗାଇବି।
ସୁନା ବେଶ। ଆରମ୍ଭ କର, ସୁନା।
ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ। ସୁଖ ନୁହେଁ ସେ ତ ସୁନାର ମିରିଗା, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗା।
ଏଇଟା ବହୁତ ଟ୍ରିକି କମ୍ପୋଜିସନ ପ୍ରାର୍ଥନା ଚ୍ୟାନେଲର। ମୋର ଯାହା ମନେ ପଡୁଛି, ଗୀତା ଦାସ ଗାଇଛନ୍ତି ଏଠି।
ଆଜ୍ଞା।
ଗୀତା ଦାସ ଗାଇଛନ୍ତି।
ଆଜ୍ଞା।
ସେ ଏତେ ଭାବରେ ଏତେ କାରୁକାର୍ଯ୍ୟ କରି ଗାଇଛନ୍ତି ଗୀତ। ଟିକେ ଚେଷ୍ଟା କରିବ, ତାଙ୍କୁ ଏକ୍ଜାକ୍ଟ ତ ରିପ୍ରଡକ୍ସନ କରିହେବନି, ତେବେ ପାଖାପାଖି ଗାଇବା ପାଇଁ। ଭଲ ଗାଇଲ। ଏବେ ପଞ୍ଚମ ଦଳ, ବେଶ କ'ଣ ବାଛିଲ? କିଏ ଗାଇବେ ପ୍ରଥମେ?
ମୁଁ ଗାଇବି।
ପ୍ରଦୀପ, ବେଶ କ'ଣ ବାଛିଲ?
ହାତୀ ବେଶ।
ହାତୀ ବେଶ।
ହଁ।
ଶବ୍ଦଟି କ'ଣ ବାଛିଲ? ହାତୀ ବେଶରୁ କୋଉ ଶବ୍ଦ?
ହାତୀ।
ହାତୀ।
ହଁ।
ଆରମ୍ଭ କର।
କଳା ହାତୀ ଝୁଲି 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 ଆସନ୍ତି, କଳା ହାତୀ ଝୁଲି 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 ଆସନ୍ତି, ଆହା କି ଅପୂର୍ବ ଗତି, ଆହା କି ଅପୂର୍ବ ଗତି। ଚିକଣ କାଳିଆ ମଥାରେ ଟାହିଆ, ଚିକଣ କାଳିଆ ମଥାରେ ଟାହିଆ, ଦେଖିଦେଲେ ମନ ଶାନ୍ତି। କଳା ହାତୀ ଝୁଲି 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 ଆସନ୍ତି, ମୋ କଳା ହାତୀ ଝୁଲି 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 ଆସନ୍ତି, କଳା ହାତୀ ଝୁଲି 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 ଆସନ୍ତି।
ବଢିଆ ବଢିଆ ପରିବେଷଣ, ବଢିଆ। ପ୍ରଦୀପ, ତମେ ଗାଇଲା ବେଳେ ହାତୀ ଭଳି ନିଜେ ଝୁଲୁଥିଲ, ସେଇଟା ବଡି ଲାଙ୍ଗୁଏଜ, ସେଇଟା ଆସିବା ଦରକାର, ସେଇଟା ଆସିବା ଦରକାର, ଗୀତ ସହିତ ଏକାତ୍ମ ହେଇଯିବା ଦରକାର। ବହୁତ ବଢିଆ। ଏବେ ମଧ୍ୟମ ଦଳର ପାଳି। କୋଉ ବେଶ ବାଛିଲ? କିଏ ଗାଇବେ କିଏ?
ମୁଁ ଗାଇବି, ମୁଁ ଗାଇବି।
କୋଉ ବେଶ?
ପ୍ରଭୁ।
ନାଗାର୍ଜୁନ ବେଶ।
ନାଗାର୍ଜୁନ।
ଆଚ୍ଛା।
ଶବ୍ଦଟି କ'ଣ ନେଲ, ନାଗାର୍ଜୁନ ନା ବେଶ?
ନାଗାର୍ଜୁନ ବେଶ, ଦିଟା ଯାକ ଶବ୍ଦ।
ଆଚ୍ଛା, ନାଗାର୍ଜୁନ ବେଶ, ବଢିଆ, ଆରମ୍ଭ କର।
ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ। ଦର୍ଶନ କରେ ଯେ ହୁଏ ଧନ୍ୟ, ଦର୍ଶନ କରେ ଯେ ହୁଏ ଧନ୍ୟ, ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ। ପରଶୁରାମ ବେଶ ଦେଖି ମନ ତୋଷ, ପରଶୁରାମ ବେଶ ଦେଖି ମନ ତୋଷ, ଆସିଛି ଆଜି ସେ ଶୁଭ ଲଗନ। ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ।
ଖୁବ ବଢିଆ, ପାରି ହେଇଯାଇଛି ନାଗାର୍ଜୁନ ବେଶ। ଏବେ ପଞ୍ଚମ ଦଳ, କିଏ ଗାଇବେ ତମ ଭିତରୁ?
ସାର୍, ମୁଁ ଗାଇବି।
ନିଶି, କୋଉ ବେଶ ବାଛିଲ?
ଡାଳିକିଆ ବେଶରୁ ବେଶ ଶବ୍ଦ ନେଇକି ଗାଇ ହବ?
ବଢିଆ, ହଁ, ଗାଇ ହବ।
ଆଜ୍ଞା।
ଆରମ୍ଭ କର।
ଆଜ ତୋ ବେଶ ବଡ଼ ତୋରାରେ ଶ୍ୟାମ ଗୋରା, ଆଜ ତୋ ବେଶ ବଡ଼ ତୋରାରେ ଶ୍ୟାମ ଗୋରା, ଆଜ ତୋ ବେଶ ବଡ଼ ତୋରା, ଆଜ ତୋ ଛବି ବଡ଼, ଆଜ ତୋ ଛବି ବଡ଼ ତୋରାରେ, ତୋରାରେ, ତୋରାରେ ଶ୍ୟାମ ଗୋରା, ଆଜ ତୋ ବେଶ ବଡ଼ ତୋରାରେ ଶ୍ୟାମ ଗୋରା, ଆଜ ତୋ ବେଶ ବଡ଼ ତୋରାରେ ଶ୍ୟାମ ଗୋରା, ଆଜ ତୋ ବେଶ ବଡ଼ ତୋରା।
ବାহ, ବହୁତ ବଢିଆ, ବେଶ ବଡ଼ ତୋରା। ଏବେ ମଧ୍ୟମ ଦଳର ପାଳି, କିଏ ଗାଇବେ?
ଆମର
ମୁଁ ଗାଇ। ଆମର ତ ଜଣେ ଅଛନ୍ତି ପ୍ରଭାତ ଭାଇ। ଆଉ
ପ୍ରଭାତ, ବେଶ କଣ ବାଛିଲ? ବେଶ?
ବେଶ ସାର୍, କୃଷ୍ଣ ବଳରାମ ବେଶ ହବ।
କୃଷ୍ଣ ବଳରାମ ବେଶ, କୋଉ ଶବ୍ଦଟା ନେଲ?
ତ ମୁଁ କୃଷ୍ଣ ଶବ୍ଦରେ।
କୃଷ୍ଣ ଶବ୍ଦ, ଠିକ।
ଅଛି, ଗୀତ ଅଛି ତ?
ଅଛି, ଅଛି, ମନେ ଅଛି।
All the best.
ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଶିରେ ଶିଖନା ସେ ଓଠ ଧାରେ ତୃଷ୍ଣା, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ ନଟ, ହେ ନଟ।
ବାহ, କୃଷ୍ଣ ବଳରାମ ବେଶରୁ କୃଷ୍ଣ ଶବ୍ଦଟି ନେଇ ସୁନ୍ଦର ପରିବେଷଣ କଲ ପ୍ରଭାତ। ଏବେ ପଞ୍ଚମର ପାଳି, ଗାଇବେ କିଏ?
ମୁଁ ଗାଇବି ଭାଇନା।
ଆଲୋକ, ବେଶ କଣ ବାଛିଲ?
ବଡ଼ ସିଂହାର ବେଶ।
ବଡ଼ ସିଂହାର ବେଶ, ଶବ୍ଦ?
ବଡ଼ ଶବ୍ଦରେ ଗାଇବି।
କେବଳ ବଡ଼ ଶବ୍ଦ।
ଆଜ୍ଞା।
ଆରମ୍ଭ କର।
ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର, ବଡ଼ ବିନ୍ଧାଣୀ ସେ କାରିଗର, ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର, ବଡ଼ ବିନ୍ଧାଣୀ ସେ କାରିଗର, ନନ୍ଦ ପୁଅ ନଟ ନାଗର, ତାର ଚାହାଣୀ ତାର କାହାଣୀ, ତାର ଚାହାଣୀ କାହାଣୀ ଭାରି ସୁନ୍ଦର। ଭଙ୍ଗା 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 ବଇଁଶୀରେ ଭରେ ସୁର, ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର।
ବାহ, ନାଟ ଲଗେଇଦେଲ ଆଲୋକ। ବଡ଼ ବିଚିତ୍ର, ବଡ଼ ବିନ୍ଧାଣୀ, ଦିଟା ବଡ଼ ଶବ୍ଦ, ବଡ଼ ବଡ଼ ଶବ୍ଦ ମିଳିଲା। ମଧ୍ୟମ ଦଳରୁ ଏବେ ଗାଇବେ କିଏ?
ମୁଁ ଗାଇବି ସାର୍।
ପ୍ରିୟଙ୍କା, ବେଶ କଣ ବାଛିଲ?
ରାଇ ଦାମୋଦର ବେଶ।
ବଢିଆ ବେଶ, କାର୍ତ୍ତିକ ମାସର ବେଶ।
ରାଇ ଶବ୍ଦ।
ଶବ୍ଦଟି ରାଇ।
ଆଜ୍ଞା।
ଆରମ୍ଭ କର।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ବହୁତ ଭାବରେ ବହୁତ ବଢିଆ ଗାଇଲ, ରାଇ ଶବ୍ଦ ପାର। ଏବେ ପଞ୍ଚମ ଦଳ କିଏ ଗାଇବେ?
ମୁଁ ଗାଇବି ଯେ ଭାବୁଛି ପଦ୍ମ ବେଶ ଅଛି ଗୋଟେ।
ପଦ୍ମ ବେଶ ଅଛି।
ହଁ।
ଶବ୍ଦଟି କଣ ବାଛିବ, ପଦ୍ମ ବେଶ ନା ପଦ୍ମ ନା ବେଶ?
ନାଇଁ, ପଦ୍ମ।
କେବଳ ପଦ୍ମ।
ପଦ୍ମ।
ହଁ, ଆରମ୍ଭ କର।
ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି। ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି। ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଗଡ଼ିବାକୁ ବାକି ରହିଛି। ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି। ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି।
ଗଡ଼ି ଚାଲିଛି, ଗଡ଼ି ଚାଲିଛି। ଦର୍ଶକ ବନ୍ଧୁ, ଅନ୍ତାକ୍ଷରୀ ଦୁଇଟି ପର୍ଯ୍ୟାୟ ଏଭଳି ଗଡ଼ିଗଲାଣି, କିନ୍ତୁ କେହି ଲାଭରେ ନାହାନ୍ତି କି କେହି କ୍ଷତିରେ ନାହାନ୍ତି। ହିସାବ ବରାବର ଅଛି। ଯୁବପିଢ଼ିର ଏଇ ହେଉଛି ଉଚ୍ଛ୍ୱାସ, ପ୍ରାଣର ଉଲ୍ଲାସ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।